ଓଡିଶା ଡାଇଗୋଂସ୍ଟିକ ର ନୂଆ ଏବଂ ଏକ ଅତ୍ୟାଧୁନିକ ସେଣ୍ଟରର ଉନ୍ମୋଚନ। ଓଡିଶା ଡାଇଗୋଂସ୍ଟିକ ପକ୍ଷରୁ ଏକ ଉନ୍ନତ ମାନର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱର ବିମାନ ବନ୍ଦର ରାସ୍ତାରେ ଉନ୍ମୋଚନ କରାଯାଇଛି। ଏହି ସେଣ୍ଟର ଏକ ଅତ୍ୟାଧୁନିକ ଡାକ୍ତରୀ ପରୀକ୍ଷା କେନ୍ଦ୍ର ଅଟେ। ଏହା ଯେ କେବଳ ଅତ୍ୟାଧୁନିକ ଡାକ୍ତରୀ ପରୀକ୍ଷା କେନ୍ଦ୍ର ତାହା ନୁହେଁ, ଏହି କେନ୍ଦ୍ରରେ ଉଚ୍ଚମାନର ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଏହି କେନ୍ଦ୍ରରେ ସମାଜର ସମସ୍ତ ବର୍ଗର ଜନତାଙ୍କ ପାଇଁ ଲାବୋରେଟୋରୀ ଟେଷ୍ଟିଂ ପ୍ରସଙ୍ଗ କରାଯାଇଛି। ନୂତନ ଏବଂ ଅତ୍ୟାଧୁନିକ ମାନର ଯନ୍ତ୍ରପାତି ସହ କୁଶଳୀ ଆଉ ଦକ୍ଷ ଅଧିକାରୀ ମଧ୍ୟ ପ୍ରୟୋଜନ କରାଯାଇଛି, ଯେଉଁମାନେ କି ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ଗୁଡ଼ିକ ଖୁବ୍ ଶୀଘ୍ର ଏବଂ ସୁଚାରୁ ରୂପେ ତୁଲାଇ ପାରିବେ। ଆହୁରି ମଧ୍ୟ ଟେଷ୍ଟ ରିପୋର୍ଟ ଗୁଡ଼ିକ ଲୋକମାନେ ଖୁବ୍ ଶୀଘ୍ର ମଧ୍ୟ ପାଇପାରିବେ। ଏହି ଉନ୍ମୋଚନ ଅବସରରେ ଡକ୍ଟର ଡାଇଗ୍ନୋଷ୍ଟିକ୍ର ପ୍ରତିଷ୍ଠାତା ଶ୍ରୀ ଗୋପାଳ ଅଗରୱାଲ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ସେ ଜୀବନରେ ଏକ ମନ୍ତ୍ରକୁ ନେଇ କାମ କରନ୍ତି। ମନ୍ତ୍ରଟି ହେଲା ସର୍ବେ ଭବନ୍ତୁ ସୁଖିନଃ ଏବଂ ସେହି ମନ୍ତ୍ରକୁ ନେଇ ଏହି କେନ୍ଦ୍ରରେ ସ୍ଥାପନ କରିଛନ୍ତି। ଏହି କେନ୍ଦ୍ରର ମୂଳ ଉଦ୍ୟମ ଥିଲା ଯେପରିକି ସମସ୍ତ ଲୋକ ସବୁ ପ୍ରକାର ସ୍ୱାସ୍ଥ୍ୟ ନିରୂପଣ ପରୀକ୍ଷା କିପରି ଖୁବ୍ ସହଜ ଏବଂ ସୁଲଭ ମୂଲ୍ୟରେ ମିଳିପାରିବ। ଏହି କେନ୍ଦ୍ରରେ ପରୀକ୍ଷା ବ୍ୟତୀତ ମେଡିସିନ ଦୋକାନ ଓ କିଛି ଉଚ୍ଚକୋଟୀର ପରାମର୍ଶଦାତା ମଧ୍ୟ ଉପଲବ୍ଧ ରହିବେ। ସେ ଆଶା କରିଛନ୍ତି ଯେ ସମସ୍ତ ଓଡ଼ିଶାବାସୀ ଏହି ଉନ୍ନତମାନ କେନ୍ଦ୍ରରୁ ଲାଭବାନ ହେବେ।
CEO ଓଡିଶା ଡାଇଗୋଂସ୍ଟିକ୍ସ। ये सेंटर हम चालू कर रहे हैं जन्माष्टमी के दिन 30 अगस्त को, और इसमें मतलब diagnostic related almost all types of facilities are available, जैसे कि OPD services, ECG, EMG, TMT, ultrasonography, X-ray, digital X-ray, endoscopy बोला ही मैंने, और बहुत सारे मेडिकल इक्विपमेंट्स अवेलेबल हैं जो पेशेंट को डे टू डे लाइफ में यूज होते हैं, घरों घरों में यूज हो रहे हैं। पल्स ऑक्सीमीटर आजकल सब लोग जानते हैं, BP machine, nebulizers, thermometers and all, ये सब सब्सिडाइज रेट में हम प्रोवाइड करेंगे। एंड जो टेस्ट हैं हमारे, वेराइटी ऑफ टेस्ट, मतलब almost more than 400 types of test we are doing here, and quality report and quick report, ये दो पॉइंट्स को लेके हम सेंटर को आगे लेके जाना चाहते हैं। Thank you. Thank you sir.
ଭୁବନେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।